ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 15 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 16 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ଆଲର୍ଟରେ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ପ୍ରଥମେ ପଏଣ୍ଟ ପାଞ୍ଚଟି ହିସାବରେ ଆମେ ଜାଣିବା। ଦେଖନ୍ତୁ, ପଏଣ୍ଟ ୱାନ୍ରେ ଆମେ ଜାଣିବା କେଉଁ ଜିଲ୍ଲାରେ ଅଧିକରୁ ଅଧିକ ଖରା ବା ଗୁଳୁଗୁଳି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। 2 ନମ୍ବର ପଏଣ୍ଟରେ ଆମେ ଜାଣିବା କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। 3 ନମ୍ବର ପଏଣ୍ଟରେ ଆମେ ଜାଣିବା କେଉଁ ଜିଲ୍ଲାରେ ବଜ୍ରପାତ, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି କି ନାହିଁ, ସେ ବିଷୟରେ ମଧ୍ୟ ଜାଣିବା। 4 ନମ୍ବରରେ ଯଦି ଜାଣିବା, ପବନର ବେଗ କେତେ କ'ଣ ରହିବ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏବଂ 5 ନମ୍ବର ପଏଣ୍ଟ ଯଦି ଦେଖିବା, ତାହେଲେ କେଉଁ ଜିଲ୍ଲାରେ କୌଣସି ବି ପ୍ରଭାବିତ ହେବ ନାହିଁ, ସେ ଜିଲ୍ଲା ଗୁଡ଼ିକ ନାମ ମଧ୍ୟ ଜାଣିନେବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଜାରି ହୋଇଥିବା ଦୁଇଟି ମାନଚିତ୍ର ଆଣିଛି, ଯେଉଁଟାକି ଆଗାମୀ 24 ଘଣ୍ଟା ପାଇଁ ଆପଣମାନେ କେମିତି ଆଲର୍ଟରେ ରହିପାରିବେ ସେ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ମାନଚିତ୍ରକୁ ଆସିବା। ଦେଖନ୍ତୁ, ପ୍ରଥମ ମାନଚିତ୍ର ଯେଉଁ ରହୁଛି, ସମସ୍ତେ ଜାଣି ରଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆପଣମାନଙ୍କୁ ଗୋଟିଏ ଜିଲ୍ଲା କହୁଛି, ତାପରେ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହିବି, ଆପଣମାନେ ଯେମିତି ସମସ୍ତେ ଭଲ ଭାବରେ ଜାଣିପାରିବେ। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ପଏଣ୍ଟ ୱାନ୍ ଯଦି ଦେଖିବା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ ପ୍ରଭାବିତ ପଡ଼ିବ? ଏଇ ଯେଉଁ ଚିହ୍ନ ଦେଖୁଛନ୍ତି, ବଜ୍ରପାତ ମାରିବାର ସମ୍ଭାବନା ରହୁଛି। ଏବଂ 2 ନମ୍ବର ଯଦି ଦେଖିବା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚାନ୍ସ ରହୁଛି। 3 ନମ୍ବର ଯଦି ଦେଖିବା, ପବନର ବେଗ 30ରୁ 40 କିମି ବେଗରେ ପବନର ବେଗ ରହିବାର, ମାନେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଏବଂ ଯଦି ଆମେ ଦେଖିବା, 4 ନମ୍ବରରେ ଯଦି ଦେଖିବା, ତାହେଲେ ଏଇଠି ବର୍ଷା ଆଲର୍ଟ ଦିଆଯାଏ ନାହିଁ, କିନ୍ତୁ 5 ନମ୍ବରରେ ଏଇଠି ତ ୱାର୍ଣ୍ଣିଂ ଦିଆଯାଇଛି। ତ ଆପଣମାନଙ୍କୁ କହି ରଖୁଛି, ଏଥିରେ ତିନୋଟି ପଏଣ୍ଟ ମାତ୍ର ରହୁଛି। ତାପରେ ଦେଖନ୍ତୁ, କେଉଁଝରରେ, ମୟୂରଭଞ୍ଜରେ ଯାହା ରହୁଛି, କେଉଁଝରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଖାଲି ଏଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ। ତାପରେ ଦେଖନ୍ତୁ, କେଉଁଝରରେ ଯାହା ରହୁଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଜି କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଯାଜପୁରକୁ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଅନୁଗୁଳକୁ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଢେଙ୍କାନାଳକୁ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଦେଓଗଡ଼କୁ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ। ସମ୍ବଲପୁରକୁ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆନାହିଁ। ଝାରସୁଗୁଡ଼ାକୁ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ତାପରେ ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଅନୁଗୁଳକୁ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ। ସୋନପୁରକୁ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ। ବୌଦ୍ଧକୁ ମଧ୍ୟ କୌଣସି ୱାର୍ଣ୍ଣିଂ ଦିଆଯାଏ ନାହିଁ। ବଲାଙ୍ଗୀରକୁ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଇଠି ଆପଣମାନେ ଦେଖି ରଖନ୍ତୁ, କେନ୍ଦ୍ରାପଡ଼ା ଇଏ ମଧ୍ୟ କୌଣସି ବି ପ୍ରଭାବିତ ପଡ଼ିବ ନାହିଁ। ତାପରେ ଯଦି ଆମେ ଦେଖିବା, ଜଗତସିଂହପୁର ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ପୁରୀକି ମଧ୍ୟ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଖୋର୍ଦ୍ଧା ଏରିଆକୁ ମଧ୍ୟ କୌଣସି ବି ପ୍ରଭାବ ପଡ଼ିବ ନାହିଁ। କଟକକୁ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ନୟାଗଡ଼ ଜିଲ୍ଲାକୁ ଯଦି ଦେଖିବା, କୌଣସି ବି ପ୍ରଭାବିତ ହେବେ ନାହିଁ। ବୌଦ୍ଧ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବେ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଇଠି ଆପଣମାନେ ଭଲ ନଜର ପକାନ୍ତୁ, ଏଇଠି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବିତ ରହିବ ବୋଲି ମାନେ ସମ୍ଭାବନା ରହିଛି ଏବଂ ତା ସହିତ ବଜ୍ରପାତ ମାରିବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ଜୋରସେ ପଡ଼ିବ ନାହିଁ। ହେଲା, ନୂଆପଡ଼ା ଜିଲ୍ଲା ଜାଣିଗଲେ। ନୂଆପଡ଼ା ଜିଲ୍ଲାରେ ଯାହା ରହୁଛି, କଳାହାଣ୍ଡି ଜିଲ୍ଲାରେ ସେମ୍ ସିଚୁଏସନ୍ ରହିବ, ଯାହା ସୂଚନା ରହିଛି, ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣମାନେ ଦେଖିପାରୁଥିବେ, ଉପକୂଳ ଜିଲ୍ଲା, ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ଯାଉଛି, ତ ଇଏ ବି ମଧ୍ୟ ପ୍ରଭାବିତ ପଡ଼ିବାର ସମ୍ଭାବନା ରହୁଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମିତି ପ୍ରଭାବିତ ପଡ଼ିବାର ସମ୍ଭାବନା ରହୁଛି।
ଏବଂ ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଆମେ ଯଦି ଦେଖିବା, ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଇଏ ହେଉଛି ସମ୍ପୂର୍ଣ୍ଣ ଆଲର୍ଟ ଏବଂ ହାଇ ଆଲର୍ଟ, ଯେଉଁଟାକି 30ଟି ଜିଲ୍ଲା ଭିତରୁ ଯାହାକୁ ଯେଉଁ ଜିଲ୍ଲା କହିଲି, ସମସ୍ତେ ନିହାତି ଭାବରେ ଜାଣି ନେଇଥିବେ ଏବଂ ଆପଣମାନେ ଯଦି ଜାଣିଲେ, ନିଶ୍ଚିତ ଭାବରେ ଆପଣମାନଙ୍କ ପରିବାର ବର୍ଗ ଏବଂ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପାଇଁ ସେକେଣ୍ଡ ମାନଚିତ୍ରକୁ ଜାଣିବା। ଦେଖନ୍ତୁ, ସମସ୍ତେ ସେକେଣ୍ଡ ମାନଚିତ୍ରକୁ ଆସନ୍ତୁ। ପୂର୍ବ ମାନଚିତ୍ରରେ ଆପଣମାନଙ୍କୁ ଯେମିତି କହିଥିଲି, ସେକେଣ୍ଡ ମାନଚିତ୍ର ମଧ୍ୟ ସେମିତି ସମସ୍ତେ ଜାଣି ରଖନ୍ତୁ। ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ହିଁ ଷ୍ଟାର୍ଟ କରିବା। ଏଇଠି ସମସ୍ତେ ଦେଖି ରଖନ୍ତୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କୁ ପୂର୍ବ ଦୁଇଟା ଭିଡ଼ିଓ ଯେମିତି କହିଥିଲି, ସେମିତି ହିଁ 51%ରୁ ଅଧିକ ରହିବ, 76% ଭିତରେ ହିଁ ବର୍ଷାର ପରିମାଣ ରହିବ। ଯଦି ବର୍ଷା ପଡ଼ିଲା, ତାହେଲେ ଏତିକି ପରିମାଣରେ ହିଁ ବର୍ଷା ପଡ଼ିବ। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ସେମିତି ନୁହେଁ ଯେ ସବୁଠି ସେମ୍ ପଡ଼ିବ। ଏଇଠି 51 ହୋଇପାରେ, ଏଇଠି 52 ହୋଇପାରେ, ଏଇଠି 53 ହୋଇପାରେ, ଏଇଠି 55 ହୋଇପାରେ, ଏଇଠି 64 ହୋଇପାରେ, ଏଇଠି 75 ହୋଇପାରେ। ସେମିତି କିଛି କହିହେବ ନାହିଁ। ସମସ୍ତେ ଦୟା କରିକି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ, କେଉଁ ଜିଲ୍ଲାରେ ସେମ୍ ସିଚୁଏସନ୍ ରହିବ। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାହା ରହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁରରେ ମଧ୍ୟ 51ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ତାପରେ କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପୁରୀରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ମଧ୍ୟ 51%ରୁ 76 ଭିତରେ ବର୍ଷା ହେବାର ଚାନ୍ସ ରହୁଛି। ଟିକେ ଦୟା କରିକି ସମସ୍ତେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡିରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମ ଯେହେତୁ ଉପକୂଳ ଓଡ଼ିଶା ଯାଉଛି, ଦକ୍ଷିଣ ଓଡ଼ିଶା, ନିଶ୍ଚିତ ଭାବରେ ସେମ୍ ସିଚୁଏସନ୍ ରହିବ। ଗଜପତି ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଟିକେ ଦୟା କରିକି ସତର୍କ ରହିବେ। ତାପରେ ଯଦି ଆମେ ଦେଖିବା, ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ମାନେ ଏତିକି ପରିମାଣର ବର୍ଷା ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ମାନଚିତ୍ର। ଯେଉଁମାନଙ୍କୁ ଭୁଲ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଗଭର୍ଣ୍ଣମେଣ୍ଟର ଆନାଉନ୍ସକୁ ଯଦି ଭୁଲ ଭାବୁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁଭଳି ଭାବରେ ରିପୋର୍ଟ ଦେବି। ମାନେ କିଛି କିଛି ଲୋକ ଅଛନ୍ତି ଯେଉଁ ଫେକ୍ କହୁଛନ୍ତି। ସମସ୍ତେ ନିହାତି ଭାବରେ ମୁଁ ଆପଣମାନଙ୍କୁ କଥା ଦେଉଛି, ଯେଉଁମାନେ ବି ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଛନ୍ତି, ସମସ୍ତେ ସବୁବେଳେ ହିଁ ରିଏଲ୍ ଅପଡ଼େଟ୍ ପାଇପାରିବେ। ଆଉ ଆଗାମୀ 24 ଘଣ୍ଟା, ମାନେ ଆଜି ଧରନ୍ତୁ କେଉଁ ବାର ଆଜି ହେଉଛି, ଧରନ୍ତୁ ଆଜି ହେଉଛି ରବିବାର, ତ ସୋମବାର ପାଇଁ ହିଁ ଅପଡ଼େଟ୍ ଆପଣମାନଙ୍କୁ ପୂର୍ବରୁ ଦେଇଦେଉଛି। ତ ଆଗାମୀ 24 ଘଣ୍ଟା ପାଇଁ ଆପଣମାନେ କେମିତି ଆଲର୍ଟରେ ରହିପାରିବେ, ସେଇ ଅନୁସାରେ ଆପଣମାନଙ୍କୁ ଜଣାଉଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଗାମୀ 24 ଘଣ୍ଟାର ପାଣିପାଗକୁ ନେଇକି ଦୁଇଟି ମାନଚିତ୍ରକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ଅପଡ଼େଟ୍, ମାନେ ପାଣିପାଗର ପରିବର୍ତ୍ତନ କେମିତି ଆପଣମାନେ ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ଜଣାନ୍ତୁ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।